ଭଗବାନଙ୍କ କୃପାରୁ ଆମେ କେମିତି ସେଇ ଏରିଆକୁ ଯାଇନୁ ଆଉ ଆମ ଜୀବନ ବଞ୍ଚିଗଲା ପ୍ରଭୁ, ନହେଲେ ଆମେ ତ ଏବେ ପଥର ତଳେ ଥାଆନ୍ତୁ। Hey guys, what's up? Welcome back to my channel Blessing Babli. ଆଜି ଆମର ହାଇଦ୍ରାବାଦରେ ଡେ 4। ଆଜି ଆମେ ଯାଉଛୁ ଗୋଲକଣ୍ଡା ଫୋର୍ଟ, ଆଉ ଯଦି ଟାଇମ୍ ହେବ ଆଉ କୁଆଡ଼େ ଯିବା କଥା ଭାବିବୁ। ଏବେ ଯାଏଁ ତ ସେଇଆ ହିଁ ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା, ବହୁତ ଏନ୍ଜୟ କରିବା, ଚାଲନ୍ତୁ। ଆମର ଅଟୋ ଆସିଗଲାଣି, ବୋଉ ଆଉ ମୁଁ ଏଇଠି ତଳେ ଅଛୁ। ଜୁବଲି ଆସୁଛି, ଜୁବଲି ଆସିଲେ ଆମେ ଯିବୁ। ଆମେ ଆସିକି ପହଞ୍ଚିଗଲୁ ଗୋଲକଣ୍ଡା ଫୋର୍ଟ। ଜୁବଲି ପେ କରୁଛି, ତାପରେ ଆମେ ଯିବୁ। ସେ ଗୋଲକଣ୍ଡା ଫୋର୍ଟ ଯିବା ପୂର୍ବରୁ ଆମେ ଅଟୋରେ ବସି ବସି ଏତେ ହାଲିଆ ହେଇଗଲୁଣି ଯେ ଫାଷ୍ଟ କ'ଣ ଗୋଟେ ପିଇକି ଯିବୁ, ଆଖୁ ରସ ପିଇବା।
ଟିକେ ବେଶୀ ଟାଇମ୍ ଲାଗିଲା, ଗୋଟେ ଘଣ୍ଟା ଲାଗିଲା, ଗୋଟେ ଘଣ୍ଟା 45 ମିନିଟ୍ ଲାଗିଲା, କାରଣ ଆମେ ବାହାରିଲା ବେଳକୁ 12:30।
ତ ଏଇଠି ଫାର୍ଷ୍ଟ ଆମେ ଟିକେଟ୍ କଲୁ, ପର୍ ହେଡ୍ ₹25, ଆଉ ଫରେନର୍ସଙ୍କ ପାଇଁ ଚାର୍ଜେସ୍ ଅଲଗା। ଏଇ ଗୋଲକଣ୍ଡା ଫୋର୍ଟ 11 ସେଞ୍ଚୁରୀରେ ପ୍ରତାପ ରୁଦ୍ରଙ୍କ ଦ୍ୱାରା ତିଆରି ହେଇଥିଲା। ତାପରେ ତାକୁ ବାହାମଣି ସଲତନତ, ଗୋଲକଣ୍ଡା ସଲତନତ ଆଉ ମୁଗଲ ଏମ୍ପାୟାର ଅକୁପାଏ କଲେ। ଆଉ ଏବେ ୟାର owner Archaeological Survey of India. ଆଉ ଏବେ ଗୋଲକଣ୍ଡା ଫୋର୍ଟକୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ର ଟେଣ୍ଟେଟିଭ୍ ଲିଷ୍ଟରେ ରଖାହେଇଛି। ତ ଯେହେତୁ ଗୋଲକଣ୍ଡା ଫୋର୍ଟର ଗୋଟେ ଏତେ ରିଚ୍ ହିଷ୍ଟ୍ରି ଅଛି, ତ ଆମେ ବୁଲିକି ଦେଖିବା ତ ନିହାତି ଦରକାର ଥିଲା ନା। ତ ଚାଲନ୍ତୁ ଦେଖିବା ଗୋଲକଣ୍ଡା ଫୋର୍ଟ। ଟିକେ ମନେ ପକାନ୍ତୁ ତ, ଆପଣମାନେ ଏଇ ଗୋଲକଣ୍ଡା ଫୋର୍ଟ ଦେଖିଛନ୍ତି ନା ନାହିଁ? ୱେଟ୍ ୱେଟ୍, ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ୱାଣ୍ଟେଡ୍, ପୋକରି, ମଗଧୀରା, ଏଇ ଟାଇପ୍ର ବଡ଼ ବଡ଼ ମୁଭି ଏଇ ଜାଗାରେ ସୁଟ୍ ହେଇଛି। ଏମିତି ଆହୁରି ପ୍ରାୟତଃ ତେଲୁଗୁ ମୁଭି ଏଇ ଜାଗାରେ ସୁଟ୍ ହୁଏ।
ଦେଖନ୍ତୁ, ମୋ ସାଙ୍ଗରେ ଗୋଟେ ଗୁଣ୍ଡା ପିଲାଟେ ଯାଉଛି, ତ ମୋତେ ଡରିବାର କିଛି ଆବଶ୍ୟକତା ନାହିଁ। ନୟାଗଡ଼ିଆ ଗୁଣ୍ଡା।
ହଳଦୀଟା ବହୁତ ଶୁଭ ଶୁଭ ନାଇଁ କି?
ହଁ।
ମାନେ ହଳଦୀରେ ସବୁ କଖାରୁ ପାଣି।
ପାଣି କଖାରୁ।
ଫୁଟେଇକି ହଳଦୀ ସିନ୍ଦୁର ଟିକେ ଲଗେଇକି
ତାକୁ ଠାକୁର ବନେଇକି
ପୂଜା କରି ଶକ୍ତି ଦିଅ ମା ଆମକୁ। ଚଢ଼ିବି।
ଫାର୍ଷ୍ଟ ଜୁବଲିର ହାଇଟ୍ ଦେଖନ୍ତୁ, ତାପରେ ତାର ଇଚ୍ଛା ଦେଖନ୍ତୁ। ସେ ଚାହୁଁଛି ତା ଉପରେ ଚଢ଼ିବ। କେମିତି ଚଢ଼ିବ? ଚଢ଼ିପାରିବୁ? ଗଳିବୁନି ତ? ଥାଉ, ରିସ୍କ ନେ ନା।
ମସ୍ତ ନା?
ଆମେ ଆକ୍ଚୁଆଲି 2-3 ଦିନ ହେଲାଣି ଏତେ ବୁଲୁଛୁ ଯେ ଆମର ଆଉ ଆଜି ବୁଲିବାର ପେସେନ୍ସ ନାହିଁ। ଆମେ ଭାବୁଛୁ କେଉଁଠି ଟିକେ ବସିକି ଖାଲି ଫଟୋ ଉଠେଇ ଦେଇକି ପଳେଇବୁ। ଏତେ ହାଲିଆ ହେଇଯାଇଛୁ, ଭଗବାନ, ଆଉ ବୁଲିବାକୁ ଇଚ୍ଛା ବି ନାହିଁ ଆଜି।
ଏଇଠୁ ଟିକେ ସେ ଟାଉନ୍ ବାଲା ଭ୍ୟୁଟା ଦେଖ, ମସ୍ତ ଦେଖାଯାଉଛି ପୁରା ହ୍ୱାଇଟ୍ ହ୍ୱାଇଟ୍।
ତତେ ଏଇ ବିଷୟରେ କିଛି କହିବାର ଅଛି ଜୁବଲି?
ବହୁତ କିଛି କହିବାର ଅଛି, ବଟ୍ ବହୁତ ଦୁଃଖ ଷ୍ଟୋରି, 2 ଘଣ୍ଟା ଲାଗିଯିବ। ଏବେ ଟିକେ ଆମେ ଫଟୋ ଉଠେଇବୁ ଆଉ ତୁମମାନଙ୍କୁ ଗୋଟେ ଭଲ ଭଲ ଭ୍ୟୁ। ହଁ।
क्या बोल रहा है बे ଘୋଚୁ?
ଚଢ଼ିବାର ଯେଉଁ ଦୁଃଖ ଆଉ କୋଉଠି ନାହିଁ ନାଇଁ। ଓହୋ, ଏସ୍କାଲେଟର ଗୋଟେ ଦରକାର ଏଠି।
ହଁ।
ଭିଡ଼ିଓ ପାଇଁ ଏତିକି ପେସେନ୍ସ ଚାଲିଛି, ସତରେ ସୁପର ନୁହେଁ।
ଟଳମଳ ହେଇଗଲୁଣି ତୁ। ନାଇଁ, ଭଲସେ ଟିକେ ଦେଖା। ଏଇ ଦିଟା ସାନ ସାନ ଛୁଆଙ୍କୁ ଦେଖନ୍ତୁ, ଏମାନେ ଆରାମରେ ଚଢ଼ିକି ପଳେଇ ଆସିଲେ, ଆମେ ଚଢ଼ି ପାରୁନୁ। ଆପଣମାନଙ୍କୁ ଜୁବଲିର ଦାନ୍ତଟା କେମିତି ଲାଗିଲା? ପୁରା ମୂଷା ଭଳିଆ ନା? ସେଇ ମୂଷା ଦାନ୍ତ ଦେଖେଇକି ସେ ଦି ଚାରିଟା ବଢ଼ିଆ ସେଲ୍ଫି ଉଠଉଛି, ଟିକେ ଦେଖିବେ ଆସନ୍ତୁ। ଏତେ ଖରାରେ ଆଉ ସହି ହେଲାନି, ଲାଷ୍ଟକୁ ମୁହଁ ଫୁହଁ ବାନ୍ଧିକି ଚାଲିବାକୁ ପଡ଼ିଲା ନା? ନା ଜୁବଲି? ଆହୁରି ବଚ ଚଢ଼ିବାର ଅଛି। ବୋଉର ଏନର୍ଜି ଲେଭେଲ ପୁରା ହାଇ। ଏଇଠି କୋଉଠି ଆପଣ ବୋଉକୁ ଦେଖିବାକୁ ପାଉଛନ୍ତି କି? ଆମେ ଏଇଠି ସେଇଠି ଟିକେ ଟିକେ ବସିବା ଭିତରେ ବୋଉ ଚାରିଆଡ଼େ ବୁଲିକି, ଉପରକୁ ଯାଇକି, ମନ୍ଦିର ଫନ୍ଦିର ବୁଲିକି, ସବୁଆଡ଼େ ବୁଲିକି ପଳେଇ ଆସିଲାଣି। ଆମେ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢ଼ିକି ଯାଉଛୁ ଅତି କଷ୍ଟରେ। ବେଙ୍ଗ ଭଳିଆ ଦିଶୁନି ମୁଁ? ବେଙ୍ଗ ଭଳିଆ ଦିଶୁନି ମୁଁ? ମାନେ ଯୋଉ
ପେଙ୍ଗୁଇନ୍ ଭଳିଆ ଦେଖାଯାଉ। ପେଙ୍ଗୁଇନ୍ ନା ଛୁଆ ପେଙ୍ଗୁଇନ୍, ମା ପେଙ୍ଗୁଇନ୍।
କହ ଟିକେ।
ମାନେ ମାନେ ଯେଉଁମାନେ ଟିକେ ଟିକେ ହଁ, ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ ଆସିଥିବେ।
ଷ୍ଟାଇଲ୍ ଫାଇଲ୍ ମାରିକି। ମାନେ
ଗୋଲକୁଣ୍ଡା ଫୋର୍ଟ ଯାଉଛି ନାଇଁ କି, ଟିକେ ଟୋପି ଫୋପି ଲଗେଇକି, ଚଷମା ଫସମା ଲଗେଇକି, ସନଗ୍ଲାସ୍ ଲଗେଇକି, ପୁରା ଏମିତି ହିରୋଇନ୍ ବାଲା ଏମିତି ପୋଜ୍, ଏମିତି ଆମ ଭଳିଆ ଉଠିବା ପାଇଁ ଆସିଥିବେ। ଆମେ ତ ନାଇଁ, ଛାଡ଼। ତାପରେ ସେମିତି ଭାବିକି ଆସିଥିବେ, ଏମିତି ଏମିତି।
ନାଇଁ, ଫଟୋ ଉଠେଇବାକୁ ନୁହଁ, ବୁଲିବାକୁ ଆସିଥିବେ। ଫଟୋ ଭଲ ଭଲ ଫଟୋ ଉଠଉଥିବେ।
ସେ ପୁରା ଏକ୍ସପେକ୍ଟେସନ ବାହାରେ ଆସିଥିବେ ନାଇଁ କି, ମାନେ ଆମ ଭଳିଆ।
ତାପରେ?
ତାପରେ ଫାର୍ଷ୍ଟ ଟାଇପ୍ର ପାଣି ଖୋଜା ହବ, ପାଣି ବୋଟଲ କାଇଁ ଏମିତି ଖୋଜେ, ମୁଁ ପାଣି ବୋଟଲ ହେଇକି नहीं। अच्छा ठीक है। ସେ ଚାରି ପାଞ୍ଚଟା ପାହାଚ ଉପରକୁ ତଳକୁ ଆସିଲା ବେଳକୁ, ନାଇଁ ଲୋ ବୋଉ, ମା ଯିବି ନାହିଁ।
ହଲୋ ବୋପାଲୋ, ଆଉ ଚଢ଼ି ପାରିବିନି।
ଗୋଲକୁଣ୍ଡା ଫୋର୍ଟ, ଗୋଲକୁଣ୍ଡା କ'ଣ ସେଇଟା? ମୁଁ ହାଇଦ୍ରାବାଦରେ ରହୁନି। ପୁରା ବାପା 14 ପୁରୁଷର କଥା ମନେ ପଡ଼ିଯିବ।
ଆମେ ଯୋଉ ମଜାଟା ଏତେ ଖରାରେ ପାହାଚ ଚଢ଼ିକି ଆସିକି ପାଇଛୁ, ଆପଣମାନେ ବି କେବେ ଆସନ୍ତୁ ଗୋଲକଣ୍ଡା ଫୋର୍ଟ, ଏଇ ମଜାଟା ନେଇକି ଯାଆନ୍ତୁ। ବହୁତ ଭଲ ଲାଗୁଛି ନା? ଫିଲିଂ ଅସମ୍।
ଗୋଲକୁଣ୍ଡା ଫୋର୍ଟ ମୁଁ ଅଛି, ଆସିବେ ଆର ବର୍ଷ, ମୁଁ ଅଛି ଏଇଠି, ଆସିବେ, ଦେଖିବେ, ଯିବେ, ଅସୁବିଧା ସୁବିଧା କହିକି ଯିବେ।
ନାଇଁ ନାଇଁ, ଶୁଣ।
ବସ୍।
ଆଉ ଜୋକ୍ ନାହିଁ, ଶୁଣ, ଶୁଣନ୍ତୁ।
ସିରିୟସ୍।
ସିରିୟସଲି।
ଆମେ ଯାଉଛୁ, ଆର ବର୍ଷ ଦେଖା ହବ, ଆସିଲା ବେଳେ କହିବ।
ଆପଣମାନେ ଯେତେବେଳେ ବି ଏଇଠି ଏଇ ଟାଇପ୍ର ହିଷ୍ଟୋରିକାଲ ପ୍ଲେସ୍ କିଛି ଆସୁଛନ୍ତି, ନିହାତି ଖ୍ୟାଲ କରନ୍ତୁ ଯେ ପ୍ଲାଜୋ ଫ୍ଲାଜୋ ଏଇଗୁଡ଼ାକ ପିନ୍ଧିକି ଆସିଲେ ଏତେ ଖାସ୍ ଲାଗୁନି। ଯଦି ମାନେ ଭଲ ଫ୍ଲେୟାର ଅଛି ସେ ପ୍ଲାଜୋରେ ଠିକ୍ ଅଛି, ନହେଲେ ମୁଁ ଭାବୁଛି ଏମିତି ଡ୍ରେସ୍ କି ସ୍କର୍ଟ ଏଇ ଟାଇପ୍ର କିଛି ଗୋଟେ ଯଦି ଜିନିଷ ପିନ୍ଧିକି ଆସିବେ, ମାନେ ଫଟୋ ଗୁଡ଼ାକ ପୁରା ୱାଓ ଆସୁଛି।
ଫିଗର ଆମେ ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ କିଛି କହିବିନି।
ଆଉ ଯଦି ମୋଟା ହେଇକି ମାନେ ଆମ ଭଳିଆ ଟିକେ ଅଧିକା ପେଟ ଥିବ, ନାଇଁ, ଯଦି ଜୁବଲି ଭଳିଆ ଟିକେ ଅଧିକା ପେଟ ଥିବ, କେମିତି ନିଶ୍ୱାସ ବନ୍ଦ କରାହବ ଟିକେ କହ।
ମୋଟା କିଛି ନାହିଁ, ସକାଳୁ ଖାଇ ପିଇ ଆସିନଥିବେ, ସେଠି କପଡ଼ା କରିବେ।
ଏମିତି ନିଶ୍ୱାସଟା ଚାପିକି ତାପରେ ଫଟୋଟା ଉଠେଇବେ। ଫଟୋ ଉଠେଇ ସାରିଲା ପରେ ଆପଣ ନିଶ୍ୱାସ ନେଇପାରିବେ।
ତା ଭିତରେ ମରିବାର ହେଲେ ମତେ ମୁଁ କିଛି ସଜେଷ୍ଟ କରିନି, ମୁଁ ଜାଣିନି କାହାକୁ।
ଆମେ ବାସ୍ ଏଇ ସାମ୍ନାକୁ ଦେଖିକି ଭାବୁଥିଲୁ ଯେ ଏଇଟା ଟିକେ ବହୁତ ହିଁ ପୁରୁଣା ହେଇଗଲାଣି, ମେ ବି ଏଇଠି ଚଲାବୁଲା କରିବା ଡେଞ୍ଜରସ୍ ହେଇପାରେ। ସେତେବେଳେ କ'ଣ ହେଲା ଦେଖନ୍ତୁ, ଏଇ ଜାଗାରେ ନୋ ଏଣ୍ଟ୍ରିର ସିଗ୍ନେଚ୍ ମରା ହେଇଛି, ଯୋଉଟାକି ଏତେ ଭଲରେ ଭିଜିବଲ୍ ବି ହଉନି, ମାନେ ଖାଲି ପେନ୍ ପେପରରେ ଲେଖିକି ଟଙ୍ଗା ହେଇଛି। ସେଇ ସାଇଡ୍ରୁ ଏମିତି ବଡ଼ ବଡ଼ ପଥର ଖସୁଛି, ମାନେ କେତେ ଡେଞ୍ଜରସ୍ ଭାବନ୍ତୁ। ଆଉ ସେ ଏରିଆକୁ ଯିବା ଏତେ ବି ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟେଡ୍ ନୁହଁ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଟିକେ ଆ ପ୍ରତି ଭଲରେ ଧ୍ୟାନ ଦେବା କଥା, କାହିଁକି ନା ପ୍ରତିଦିନ ବହୁତ ପର୍ଯ୍ୟଟକ ଆସୁଛନ୍ତି। ମାନେ ଆମେ ସମସ୍ତେ ବୁଲିବାକୁ ଆସୁଛୁ, ଆମର କିଛି କ୍ଷତି ନ ହେବା ଦରକାର। ଭାବନ୍ତୁ, ଆମେ ଯଦି ତା ତଳେ ଥାନ୍ତୁ, ଆଜି ଆମର କ'ଣ ଅବସ୍ଥା ହେଇଥାନ୍ତା।
नको, हळू हळू। हाँ, वो।
ସୁନ୍ଦରିଆ ମୁହଁଟା ଟିକେ ଦେଖାଅ ତୁମର।
ରାଜା ସେଗୁଡ଼ାକରେ ରହୁଥିଲେ, ସେଗୁଡ଼ାକରେ ସୈନ୍ୟ, ତାଙ୍କର ଚାକର ବାକର ରହୁଥିଲେ। ଯେତେବେଳେ ଯୁଦ୍ଧକାଳୀନ ସମୟରେ ଆପଣ ସମୟରେ ଜରୁରୀକାଳୀନ ପରିସ୍ଥିତିରେ।
ଚାଲ। ଏଇ ପଥରଟାକୁ ଟିକେ ଦେଖନ୍ତୁ। ଲୋକମାନେ କହୁଛନ୍ତି ୟାର ୱେଟ୍ ହେଲା 250 କେଜି। ଏଇ ପଥରଟାକୁ ଯିଏ ଟେକିକି ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ କଭର କରିକି ଆସୁଥିଲା, ତାକୁ ଏଇଠି ସୋଲଜର କରିକି ରଖା ହେଉଥିଲା। ମାନେ ଭାବନ୍ତୁ, କେତେ ଶକ୍ତିଶାଳୀ ଲୋକମାନେ ଥିଲେ ସେମାନେ।
आप बोले थे।
अच्छा, सोल्जर बनने के लिए, सोल्जर बनने के लिए इसको उठाने से सोल्जर बन सकते हैं। अच्छा।
पूरे कंधे में।
ଆଉ ଏଇ ଜାଗାଟା ହେଲା ଫୋର୍ଟର ଏଣ୍ଟ୍ରି ପ୍ଲେସ୍। ଏଇଠି ଗୋଟେ ତାଳି ମାରିଲେ ପୁରା ଇକୋ ହେଉଛି, ଶୁଣନ୍ତୁ। ମେ ବି ଏଇ ଜାଗାଟାକୁ ହିଁ ସେମିତି ତିଆରି କରାହେଇଛି ତାକି ସମସ୍ତଙ୍କୁ ସନ୍ଦେଶ ଦିଆଯାଇପାରିବ ଓ ସମସ୍ତେ ସତର୍କ ହେଇଯିବେ। ମୋତେ ଗୋଲକୋଣ୍ଡା ଫୋର୍ଟ ବୁଲିକି ବହୁତ ଭଲ ଲାଗିଲା। ଖାଲି କଷ୍ଟ ଏଥିପାଇଁ ହେଲା କି ଆମେ କଣ୍ଟିନ୍ୟୁ 3-4 ଦିନ ହେଲାଣି ବୁଲୁଛୁ, ଆଉ ଆଜି ଖରାରେ ପାହାଚ ଚଢ଼ିଲା ବେଳକୁ ଆମକୁ ଟିକେ କଷ୍ଟ ହେଲା। ଆଉ ହେଲେ ବି ଏଇଭଳିଆ ହିଷ୍ଟୋରିକାଲ ପ୍ଲେସ୍ ଦେଖିକି ମୋତେ ବହୁତ ଭଲ ଲାଗିଲା। I am happy. ତ ଆମେ ଗୋଲକୋଣ୍ଡା ଫୋର୍ଟ ବୁଲି ସାରିଲୁ, ଏବେ ଆମେ ଫେରୁଛୁ। ବାଏ।